ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଡିସେମ୍ବର ମାସ 5 ତାରିଖରେ ମଙ୍ଗଳଙ୍କ ଚଳନ ତାଙ୍କ ସ୍ୱରାଶି ବିଛା ରାଶିରେ ରହିବ ଏବଂ ମଙ୍ଗଳ 2022 ମସିହା ଜାନୁଆରୀ ମାସ 16 ତାରିଖ ପର୍ଯ୍ୟନ୍ତ ବିଛା ରାଶିରେ ରହିବେ। 12 ଗୋଟି ରାଶିରେ ଅନେକ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। ଏହାର ପ୍ରଭାବ କିପରି ରହିବ, ଆସନ୍ତୁ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବହୁଦିନ ହେଲା ମଙ୍ଗଳ ତୁଳା ରାଶିରେ ରହିଥିଲେ। ଡିସେମ୍ବର 5 ତାରିଖ ଦିନ ମଙ୍ଗଳଙ୍କର ଚଳନ ବିଛା ରାଶିରେ ରହିବ। ବିଛା ରାଶିର ବିଶାଖା, ଅନୁରାଧା ଓ ଜ୍ୟେଷ୍ଠା ନକ୍ଷତ୍ରରେ ମଙ୍ଗଳ ଚଳନ କରିବେ। ମଙ୍ଗଳ ପ୍ରାୟତଃ ଅନେକ ଦିନ ପର୍ଯ୍ୟନ୍ତ କେତୁଙ୍କ ସହିତ ଯୋଗ ହୋଇ ବିଛା ରାଶିରେ ରହିବେ, କାରଣ ପ୍ରାରମ୍ଭିକ ପର୍ଯ୍ୟାୟରେ ମଙ୍ଗଳଙ୍କ ସହିତ ରବି ବୁଧଙ୍କର ମଧ୍ୟ ଯୋଗ ରହିବ, କିନ୍ତୁ ରବି ବୁଧ ପ୍ରାୟତଃ କିଛି ଦିନ ପର୍ଯ୍ୟନ୍ତ ଏମାନଙ୍କ ସହିତ ରହିବେ, ପୁନଶ୍ଚ ସେମାନେ ଧନୁ ରାଶିକୁ ଚଳନ କରିଯିବେ। ଦର୍ଶକ ବନ୍ଧୁ, ଯେହେତୁ ବିଛା ରାଶିରେ କେତୁ ଉଚ୍ଚସ୍ଥ ରହିଛନ୍ତି, ମଙ୍ଗଳଙ୍କ ଚଳନ ବିଛା ରାଶିକୁ ଏବଂ କେତୁ ମଙ୍ଗଳଙ୍କର ଯୋଗ ଫଳରେ ମଙ୍ଗଳଙ୍କର ପାୱାର ଅଧିକ ବଢ଼ିଯିବ ଏବଂ କେତୁ ମଧ୍ୟ ମଙ୍ଗଳଙ୍କ ଭଳି ଫଳ ପ୍ରଦାନ କରନ୍ତି, ଯେମିତି ରାହୁ ଶନିଙ୍କ ଭଳି ମଧ୍ୟ ଫଳ ପ୍ରଦାନ କରନ୍ତି। ଏ ଜାଗାରେ ପ୍ରାୟତଃ କିଛି ରାଶିକୁ ବହୁତ ଶୁଭ ଫଳ ବା 5 ଗୁଣା ଶୁଭ ଫଳ ଅଧିକ ପ୍ରାପ୍ତି ହେବ ଏବଂ ଯଦି ସମସ୍ୟା ଆସିବ 5 ଗୁଣା ମଧ୍ୟ ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ବିଛା ରାଶି ଏକ ଜଳତତ୍ତ୍ୱ ରାଶି ଅଟେ। ମଙ୍ଗଳ ଏକ ଅଗ୍ନିତତ୍ତ୍ୱର ଗ୍ରହ ଅଟନ୍ତି। ବିଛା ରାଶିରୁ ମଧ୍ୟ ମେଡ଼ିକାଲର କ୍ୟାରିୟର ବିଚାର କରାଯାଏ, ଯେହେତୁ କାଳପୁରୁଷର ଅଷ୍ଟମ ରାଶି ମଧ୍ୟ ଅଟେ। ଏ ଅଷ୍ଟମ ରାଶିରେ ବା ଆପଣଙ୍କର ଲଗ୍ନ ଯଦି ବିଛା ଲଗ୍ନ ହୋଇଥିବ, ରବି ମଙ୍ଗଳଙ୍କର ଯୋଗ ରହିଥିବ, ସେ ବ୍ୟକ୍ତି ପ୍ରାୟତଃ ମେଡ଼ିକାଲ କ୍ଷେତ୍ରରେ ଭଲ ସଫଳତା ପ୍ରାପ୍ତି କରିଥାଏ। ମଙ୍ଗଳ ଓ କେତୁଙ୍କ ଯୋଗ ଅନେକ ସମୟରେ ଭଲ ଭାବକୁ ନେଇ ଶୁଭ ଫଳ ଦେଇଥାଏ ଏବଂ ଅନେକ ସମୟରେ ମଧ୍ୟ ସମସ୍ୟା ଆଣିଥାଏ, କାରଣ ଏ ଦୁଇଟି ଗ୍ରହ ମଧ୍ୟ ଆକ୍ସିଡେଣ୍ଟର କାରକ ଗ୍ରହ ଅଟନ୍ତି। ଖଣ୍ଡିଆ ଖାବରା କରାନ୍ତି, ବିବାଦ ଉପୁଜାନ୍ତି ଏବଂ ଲିଟିଗେସନ୍ ଇତ୍ୟାଦିରେ ମଧ୍ୟ ଗୋଟେ ବ୍ୟକ୍ତିକୁ ପକାଇଥାନ୍ତି। ମଙ୍ଗଳ ପ୍ରାୟତଃ ଏହି ସମୟରେ 4 ଗୋଟି ରାଶିରେ ରୁଚକ ନାମକ ରାଜଯୋଗ ସଂଗଠିତ କରିବେ। ସେ 4 ଗୋଟି ରାଶି ଯଦି ଆମେ କହିବା, ପ୍ରଥମତଃ ବିଛା ରାଶି, ଦ୍ୱିତୀୟରେ କୁମ୍ଭ ରାଶି, ତୃତୀୟରେ ବୃଷ ରାଶି, ଚତୁର୍ଥରେ ସିଂହ ରାଶି। ଏ 4 ଗୋଟି ରାଶିରେ ଯେହେତୁ କେନ୍ଦ୍ର ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହୁଛି, ଏ 4 ଗୋଟି ରାଶିରେ ଏହି ସମୟରେ ପ୍ରାୟତଃ ରୁଚକ ନାମକ ରାଜଯୋଗ ରହିବ। ମଙ୍ଗଳ ସାହସ, ପରାକ୍ରମ, ଆପଣଙ୍କର ଶକ୍ତି, ଆପଣଙ୍କର ଶରୀରରେ ଥିବା ରକ୍ତ ଉର୍ଜାକୁ ନିୟନ୍ତ୍ରଣ କରିଥାନ୍ତି। ତେଣୁ ଗୋଟେ ବ୍ୟକ୍ତି ସାହସୀ ହୋଇଥାଏ ଯଦି ଜନ୍ମଜାତକରେ ମଙ୍ଗଳ ବହୁତ ପାୱାରଫୁଲରେ ରହିଥାନ୍ତି। ଜାତକରେ ମଙ୍ଗଳ ଯଦି ଉଚ୍ଚସ୍ଥ ସ୍ୱଗୃହରେ ଏବଂ ମୂଳ ତ୍ରିକୋଣୀ ଜାଗାରେ ମିତ୍ର ସ୍ଥାନରେ ଅବସ୍ଥାନ କରି ବଳବାନ ରହିଥାନ୍ତି, ତାହେଲେ ସେ ବ୍ୟକ୍ତି ସାହସୀ ପରାକ୍ରମୀ ହୋଇଥାଏ। ସେ ବ୍ୟକ୍ତି ଅନେକ ବଳଶାଳୀ କାର୍ଯ୍ୟ କରିଥାଏ, ଜୀବନରେ ପରିଶ୍ରମ କରି କାହା ଉପରେ ଭରସା ନ କରି ସେ ଆଗକୁ ବଢ଼ିଥାଏ। ଯଦି ମଙ୍ଗଳ ଆପଣଙ୍କର ଦୁର୍ବଳ ରହିଛି, ଆପଣ ପ୍ରତ୍ୟେକ ଦିନ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଶ୍ରୀ ହନୁମାନଙ୍କ ମନ୍ଦିରରେ ଲାଲ ଫୁଲ ଅର୍ପଣ କରିବା ସହିତ ସିନ୍ଦୁର ଅର୍ପଣ କରନ୍ତୁ, ପ୍ରସାଦ ସେଠାରେ ଲଗାନ୍ତୁ। ଏହା ସହିତ ଗ୍ରହ ବିପ୍ରଙ୍କୁ ଆପଣ ଶୁକ୍ଳପକ୍ଷର ମଙ୍ଗଳବାର ଦିନ ଡାଳିମ୍ବ, ଲାଲ ବସ୍ତ୍ର, ମସୁର ଡାଲି ଇତ୍ୟାଦି ଆପଣ ଦାନ ଦେଇପାରିବେ। ଏବଂ ଆପଣଙ୍କର ଲଗ୍ନ ପାଇଁ ଯଦି ମଙ୍ଗଳ ଶୁଭ ଗ୍ରହ ଅଟନ୍ତି, ଯୋଗକାରକ ଗ୍ରହ ଅଟନ୍ତି, ତାହେଲେ ଆପଣ ମଧ୍ୟ ରେଡ଼୍ କୋରାଲ ବା ମୁଙ୍ଗାଟିଏ ମଧ୍ୟ ଧାରଣ କରିପାରିବେ। ଏହା ସହିତ ମଙ୍ଗଳ ଗ୍ରହଙ୍କର ମା ବଗଳାମୁଖୀଙ୍କର ଉପାସନା କରନ୍ତୁ।
ମଙ୍ଗଳ ଗ୍ରହଙ୍କର ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ଜୀବନରେ ଶୁଭଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ରହିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ଚଳନ ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଫଳ ପ୍ରଦାନ କରିବ। ଏହି ସମୟରେ ଯେଉଁମାନେ ରିସର୍ଚ୍ଚ ସମ୍ବନ୍ଧୀୟ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ସଫଳତାର ସମୟ ରହିବ। ଯେଉଁମାନେ ସାଧନା ମାର୍ଗରେ ଯିବେ, ସେମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ନୂଆ କରି ମନ୍ତ୍ରତନ୍ତ୍ର ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ସମୟ ରହିବ। ଇନ୍ସୁରାନ୍ସ ସେକ୍ଟରରୁ କିଛି ଲାଭ ମିଳିବାର ସମ୍ଭାବନା ରହିଛି ଏବଂ ସେୟାର ମାର୍କେଟିଂ କ୍ଷେତ୍ରରେ ମଧ୍ୟ କିଛିଟା ଉନ୍ନତି ଆସିବ, କିନ୍ତୁ ଦେଖି ଚାହିଁ ନିବେଶ କରିବା ଆବଶ୍ୟକ, ଯେହେତୁ କେତୁଙ୍କ ସହିତ ଯୋଗ ମଙ୍ଗଳଙ୍କର ରହିଛି। କିନ୍ତୁ ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ, ବିବାଦରେ ଆପଣ ପଡ଼ିପାରନ୍ତି। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। କୌଣସି ଅପରେସନ୍ ଇତ୍ୟାଦି ହେବାର ସମ୍ଭାବନା ବଢ଼ିଯିବ, ଯଦି ସେମିତି କିଛି ରୋଗ ବୃଦ୍ଧି ଆପଣଙ୍କର ଶରୀରରେ ପୂର୍ବରୁ ରହିଥିବ। କାହାକୁ କଟୁ ଭାଷା ଇତ୍ୟାଦି ଏହି ସମୟରେ ପ୍ରୟୋଗ କରନ୍ତୁ ନାହିଁ ଏବଂ ଜୀବନସାଥୀଙ୍କ ସହିତ ସମ୍ପର୍କ ଭଲରେ ବଢ଼ାଇବା ପାଇଁ ଏହି ସମୟରେ ଚେଷ୍ଟା କରନ୍ତୁ। ବୃଷ ରାଶିର ଫଳାଫଳ ଯଦି ଦେଖିବା, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଘରକୁ ଯଦି ବିବାହ ପ୍ରସ୍ତାବ ଆସିବ, ଫାଇନାଲ ହେବା ପାଇଁ ବହୁତ ଶୁଭଯୋଗ ରହିବ। ଏହା ସହିତ ପାର୍ଟନରସିପ୍ରେ କିଛିଟା ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ତାଙ୍କ ସହିତ କଳହ ମତଭେଦ ଉପୁଜିବାର ସମ୍ଭାବନା ଏହି ସମୟରେ ରହିଛି। କୌଣସି ଦୂର ସ୍ଥାନକୁ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ କରିବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ଆପଣଙ୍କର ପରିଶ୍ରମ ଅନୁଯାୟୀ ଆସିବାର ସମ୍ଭାବନା ରହିଛି। କାହାକୁ କଟୁ ଭାଷା ଇତ୍ୟାଦି ପ୍ରୟୋଗ କରିବେ ନାହିଁ, ହଠାତ୍ କାହା ଉପରେ ରାଗିଯିବେ ନାହିଁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମିଥୁନ ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ଭଲ ସୁଯୋଗ ଓ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯଦି କୌଣସି ନୂତନ ଚାକିରି ପାଇଁ ଆପଣ ପ୍ରୟାସରତ ରହିଛନ୍ତି, ଆପଣଙ୍କର ପୂର୍ବରୁ ଯଦି କୌଣସି କୋର୍ଟ କେସ୍ ଇତ୍ୟାଦି ଲାଗି ରହିଛି, ସେଥିରେ ସମାଧାନର ବାଟ ଏହି ସମୟରେ ରହିବ। ଶତ୍ରୁମାନେ ପରାସ୍ତ ହେବେ, ଋଣ ମୁକ୍ତ ହେବାର ସମ୍ଭାବନା ରହିଛି କିମ୍ବା ଯେଉଁ ସବୁ ଋଣ ଜନିତ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ସେଥିରେ କିଛି ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ସାମାନ୍ୟ ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହୁଥିବାରୁ ଆପଣ ଟିକେ ଦେହ ପାର ଅଧିକ ଯତ୍ନ ନେବା ଉଚିତ। ବଡ଼ ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ, ତାଙ୍କ ସହିତ ଶତ୍ରୁତା ଏହି ସମୟରେ ଆପଣ କରନ୍ତୁ ନାହିଁ। ଆପଣଙ୍କର ମାମୁଙ୍କର ଦେହ ପା କିଛି ଖରାପ ହେବାର ସମ୍ଭାବନା ରହିଛି, ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ଆପଣ ନିଅନ୍ତୁ। ଏହି ସମୟରେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଆପଣଙ୍କର ରୋଜଗାର ବଢ଼ିବ ଏବଂ ଆପଣ ମଧ୍ୟ ପ୍ରତ୍ୟେକ ଦିଗରେ ପରିଶ୍ରମୀ ହେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କର୍କଟ ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଶୁଭ ଫଳ ପ୍ରାପ୍ତି ହେବ। ଏହି ସମୟରେ ପ୍ରାୟତଃ ଗର୍ଭବତୀ ମହିଳାମାନଙ୍କ ପାଇଁ କିଛି ଚିନ୍ତାର ବିଷୟ ରହିବ, ଯେଉଁମାନେ ନୂତନ ଗର୍ଭଧାରଣ କରିଛନ୍ତି। କିନ୍ତୁ ଯେଉଁମାନେ ପୂର୍ବରୁ ଗର୍ଭଧାରଣ କରିଥିଲେ, ସମୟ ଯଦି ପାଖେଇ ଆସିଥିବ, ତାହେଲେ ଆପଣଙ୍କୁ ଏହି ସମୟରେ ସନ୍ତାନ ସୁଖ ମିଳିବାର ସମ୍ଭାବନା ରହିଛି। ସନ୍ତାନମାନେ ଜିଦ୍ଦି ସ୍ୱଭାବର ହୋଇପାରନ୍ତି। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ କର୍ମ ପାଇଁ ବହୁତ ସୁଯୋଗ ଆସିବ। ଯେଉଁମାନେ ଟେକ୍ନିକାଲ ସେକ୍ଟରରେ କୌଣସି ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ସୁଯୋଗ ଆସିବାର ସମ୍ଭାବନା ରହିଛି। ଯେଉଁମାନେ ମେଡ଼ିକାଲ ସେକ୍ଟରରେ କୌଣସି ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ, ଆପଣ ଏହି ସମୟରେ ଟିକେ ଅନ୍ୟମନସ୍କ ହୋଇପାରନ୍ତି। ପାଠପଢ଼ାରେ ଅଧିକ ଟିକେ ମନୋନିବେଶ ରହିବା ଆପଣଙ୍କର ଦରକାର। କିନ୍ତୁ IT sector, technical sector, engineering ବିଭାଗରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନେ ତାଙ୍କ ବିଦ୍ୟାରେ କିଛିଟା ଉନ୍ନତି ପ୍ରଗତି କରିବାର ସମ୍ଭାବନା ରହିଛି। ଲଭ୍ ଲାଇଫ୍ରେ କିଛି ତିକ୍ତତା ବୃଦ୍ଧି ହେବାର ସମ୍ଭାବନା ରହୁଥିବାରୁ ଆପଣ ଦେଖି ଚାହିଁ ସେ ଦିଗରେ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ପେଟଜନିତ ସମସ୍ୟା କିଛି ବଢ଼ିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣ ଅଧିକ ଯତ୍ନବାନ ହେବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଜମି ଜମା କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ।
ଭୂମି କାର୍ଯ୍ୟରୁ ସଫଳତା ପ୍ରାପ୍ତି ହେବ। କୃଷି କାର୍ଯ୍ୟରେ ସାମାନ୍ୟ ଉନ୍ନତି ପ୍ରଗତି ଧୀରେ ଧୀରେ ଆଗକୁ ଆସିବାର ସମ୍ଭାବନା ରହିବ। ଏହି ସମୟରେ ପ୍ରାୟତଃ ଆପଣ କୌଣସି ନୂତନ ଗୃହ ଇତ୍ୟାଦି ନିର୍ମାଣ କରିବା ପାଇଁ ବହୁତ ଯୋଜନା ପ୍ରସ୍ତୁତ କରିପାରନ୍ତି। କୌଣସି ନୂତନ ଯାନବାହନ ଖରିଦ କରିବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। କିନ୍ତୁ ପାରିବାରିକ ଅଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି। ବନ୍ଧୁଙ୍କ ସହିତ ମତଭେଦ ହୋଇପାରେ ଏବଂ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ଯେଉଁମାନେ ରାଜନୀତିରେ ରହିଛନ୍ତି, ଜନ ଆକ୍ରୋଶର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ସେମାନେ ଟିକେ ପ୍ରତ୍ୟେକ ଦିଗରେ କେୟାରଫୁଲ୍ ରହିବା ଆବଶ୍ୟକ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ଆସିବ। ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ସଫଳତା, ପିତାଙ୍କ ଦ୍ୱାରା ଆପଣଙ୍କର ପାରିବାରିକ ସୁଖ ସାମାନ୍ୟ ବଢ଼ିବାର ସମ୍ଭାବନା ରହିଛି। ତାଙ୍କର ହସ୍ତକ୍ଷେପ ପ୍ରାୟତଃ ଆପଣଙ୍କର ପରିବାର ସହିତ ଅଧିକ ରହିବାର ସମ୍ଭାବନା ରହିଛି। ନିଜକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଆପଣ ଯଦି ହୃଦରୋଗୀ ରହିଛନ୍ତି, ତାହେଲେ ଦେହ ପାରେ ଟିକେ ଅଧିକ ଯତ୍ନ ନିଅନ୍ତୁ। ଗୃହ ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ଆସିବ କିମ୍ବା ଭଡ଼ା ଘର ପରିବର୍ତ୍ତନ କରିବାର କିଛି ସୁଯୋଗ ମଧ୍ୟ ଏହି ସମୟରେ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ। ଆପଣଙ୍କର ପରିଶ୍ରମ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ସାନ ଭାଇ ଭଉଣୀଙ୍କୁ ନେଇ କିଛି ଚିନ୍ତିତ ଆପଣ ରହିପାରନ୍ତି। କୌଣସି ଛୋଟମୋଟ ସ୍ଥାନକୁ ଆପଣଙ୍କର ଯାତ୍ରା ଅଧିକ ରହିବ। କାରବାର ବୃଦ୍ଧି ହେବାର ସମ୍ଭାବନା ରହିଛି। ସେଲ୍ସ ଆଣ୍ଡ ମାର୍କେଟିଂର କାର୍ଯ୍ୟ ବଢ଼ିବ। ଯେଉଁମାନେ ଲେଖାଲେଖିର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ନ୍ୟୁଜ୍ ପେପର ଲାଇନରେ ରହିଛନ୍ତି, ରିପୋର୍ଟିଂର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ସମୟ ପ୍ରାୟତଃ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଯଦି କୌଣସି ଜବ୍ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସୁଖଦ ସମୟ ରହିବ ଆପଣଙ୍କ ପାଇଁ। ଆର୍ଥିକ ସ୍ଥିତି ପ୍ରାୟତଃ ଆପଣଙ୍କର ମଧ୍ୟମ ଧରଣର ରହିବ। ପରିଶ୍ରମ ସେ ଦିଗରେ କିଛି ଅଧିକ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସାମାନ୍ୟ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଏହି ସମୟରେ ବାଣୀକୁ ନେଇ ଚିନ୍ତିତ ରହିପାରନ୍ତି। ଆପଣ କାହାକୁ କଟୁ ଭାଷା ଇତ୍ୟାଦି ପ୍ରୟୋଗ କରିପାରନ୍ତି, ଯାହାଫଳରେ କିଛି ବାଦ ବିବାଦ ଉପୁଜିବାର ସମ୍ଭାବନା ବଢ଼ିଯିବ। ଆକସ୍ମିକ ଭାବେ ରୋଜଗାର ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ଟିକେ ସାବଧାନତାରେ ରହିବେ, କାରଣ ମଙ୍ଗଳଙ୍କ ସହିତ କେତୁଙ୍କର ଯୋଗ ରହିବ। ଆପଣ ବେଳେବେଳେ ଡାଇଭର୍ଟ ହୋଇପାରନ୍ତି। ଅନ୍ନେସେସାରୀ କିଛି ଅଧିକ ନିବେଶ କରିଦେବେ, ପଛରେ ହୁଏତ ଆପଣ ପସ୍ତେଇ ପାରନ୍ତି। ଏହି ସମୟରେ ପ୍ରାୟତଃ କୁଟୁମ୍ବଜନଙ୍କୁ ନେଇ କିଛି ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। କୁଟୁମ୍ବଜନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ, ତାଙ୍କ ସହିତ ବିବାଦ କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ବ୍ୟବସାୟରୁ କିଛି ଲାଭ ମିଳିବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ଆପଣ ଟିକେ ଏହି ସମୟରେ ସାବଧାନତା ଅବଲମ୍ବନ କରିବେ। ଏହା ସହିତ ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ଗୁରୁଜନମାନଙ୍କର କଥା ମାନି ସେ କାର୍ଯ୍ୟଗୁଡ଼ିକ କରନ୍ତୁ, କିମ୍ବା ଆପଣଙ୍କର ଜୀବନସାଥୀ ବା ସ୍ତ୍ରୀଙ୍କ ସହିତ ବା ସ୍ୱାମୀଙ୍କ ସହିତ ପରାମର୍ଶ ନେଇ ଯେଉଁ କାର୍ଯ୍ୟ କରିବେ, ସେ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ଲାଭ ବା ଆପଣଙ୍କର ଧନ ବୃଦ୍ଧି ହେବାର ସମ୍ଭାବନା ଆଗାମୀ ଦିନରେ ରହିବ। ଖାଦ୍ୟପେୟ ପ୍ରତି ଟିକେ ନିୟନ୍ତ୍ରଣ କରିବେ। ଗଳା ଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ସ୍ୱାସ୍ଥ୍ୟର ଯତ୍ନ ଆପଣ ନେବା ଉଚିତ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ବିଛା ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ରୁଚକ ନାମକ ରାଜଯୋଗ ରହିବ, ଯାହାଫଳରେ ଆପଣ ପରିଶ୍ରମୀ ହେବେ ଏବଂ ବହୁତ ବଳ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯେହେତୁ କେତୁଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିବ, ବେଳେବେଳେ ଆପଣ ଆଗ୍ରେସିଭ୍ ହୋଇପାରନ୍ତି, କାହାକୁ ଖରାପ ଭାଷାରେ ଗାଳିଗୁଲଜ କରିପାରନ୍ତି କିମ୍ବା ହଠାତ୍ ରାଗି ଯାଇପାରନ୍ତି। ସେସବୁ ପ୍ରତି ଆପଣ ଟିକେ ଅଧିକ ନିୟନ୍ତ୍ରଣରେ ଆପଣଙ୍କୁ ରହିବାକୁ ପଡ଼ିବ, ନିଜ ସ୍ୱଭାବ ବଦଳାଇବାକୁ ପଡ଼ିବ। ବ୍ୟବସାୟରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ସାମାନ୍ୟ ସଫଳତା ପ୍ରାପ୍ତି ହେବ। କେହି ଲୋକ ଶତ୍ରୁତା ଆପଣଙ୍କ ସହିତ କରିପାରନ୍ତି, ସେସବୁ ପ୍ରତି ଟିକେ ଆପଣ ଯତ୍ନବାନ ହେବା ଉଚିତ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ପାରିବାରିକ ଅଶାନ୍ତି କିଛି ବଢ଼ିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହିତ ମତଭେଦ ଆପଣ ଏହି ସମୟରେ କରନ୍ତୁ ନାହିଁ। ଭଲ ଡିସିସନ୍ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କନଫ୍ୟୁଜ୍ ଠାରୁ ଦୂରେଇ ରହିବା ଏହି ସମୟରେ ଆବଶ୍ୟକ ଏବଂ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଏହି ସମୟରେ କାର୍ଯ୍ୟକ୍ଷେତ୍ରରୁ ଲାଭ କିଛି ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ।
ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଦେଶ ଯାତ୍ରା କ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ବିଦେଶରେ ରହିଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ କିଛି ନୂତନ ରୋଜଗାରର ବାଟ ମିଳିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଭିସା ଇତ୍ୟାଦି ପ୍ରାୟତଃ ଅଟକି ରହିଥିଲା ବା ସେଥିରେ ସଫଳତା ମିଳିପାରୁନଥିଲା ବିଦେଶ ଯାତ୍ରା କରିବା ପାଇଁ, ସେସବୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କିନ୍ତୁ କିଛି ବିବାଦ ଉପୁଜିବାର ସମ୍ଭାବନା ରହିଛି। କୌଣସି ଜିନିଷ ହଜିଯିବାର ସମ୍ଭାବନା ବଢ଼ିଯିବ କିମ୍ବା କିଛି ବ୍ୟୟ ବୃଦ୍ଧି ଅଧିକ ହେବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। କୌଣସି ଜାଗାକୁ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଏହି ସମୟରେ ଅଧିକ ରହିଛି। ପାଦ ଗୋଡ଼ରେ କିଛି ସମସ୍ୟା ବଢ଼ିବ। ଏସବୁ ପ୍ରତି ଆପଣଙ୍କୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣଙ୍କର ସନ୍ତାନଙ୍କୁ ନେଇ କିଛି ଚିନ୍ତା ମଧ୍ୟ ଆପଣ ଏହି ସମୟରେ ପ୍ରାପ୍ତି କରିପାରନ୍ତି ଏବଂ ପାଠପଢ଼ାରେ କିଛି ବ୍ୟାଘାତ ଉପୁଜିବାର ସମ୍ଭାବନା ରହିଛି। ଆପଣ ପ୍ରତ୍ୟେକ ଦିଗରେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭଲ ଡିସିସନ୍ ନିଅନ୍ତୁ। ଓଭର କନଫିଡେନ୍ସ ହୋଇ କୌଣସି କାର୍ଯ୍ୟ ଆପଣ ଏହି ସମୟରେ କରନ୍ତୁ ନାହିଁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ସଫଳତାର ସମୟ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ବିଭିନ୍ନ ଦିଗରୁ ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଆପଣ ନିଜ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଯତ୍ନବାନ ହେବେ ଏବଂ ସେ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ଲାଭ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ଟେକ୍ନିକାଲର କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସଫଳତା ଏହି ସମୟରେ ମିଳିବାର ଯୋଗ ରହିଛି। ଆପଣ ଏହି ସମୟରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। ଅନେକ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ, ସାଙ୍ଗସାଥୀଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବଡ଼ ଭାଇଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ସମ୍ଭାବନା ରହୁଥିବାରୁ ତାଙ୍କ ଦେହ ପାର ଟିକେ ଯତ୍ନ ନେବେ। ଏହି ସମୟରେ ସେୟାର ମାର୍କେଟିଂ କ୍ଷେତ୍ରରୁ କିଛି ଲାଭ ମିଳିବାର ସମ୍ଭାବନା ରହିଛି। ଜମି ଜମା କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ଆପଣ ଏହି ସମୟରେ ଅଟକି ରହିଥିବା ପ୍ରମୋସନ ଇତ୍ୟାଦି କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରିପାରିବେ। ନୂତନ ଯାନବାହନ କିଣାକିଣି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କୌଣସି ନୂତନ ଗୃହ ଇତ୍ୟାଦି ଆପଣ ତିଆରି କରିବା ପାଇଁ ବହୁତ ପ୍ଲାନିଂ କରିବେ। ସେ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବା ପାଇଁ ବହୁତ ଭଲ ସଫଳତା ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ସଫଳତାର ସମୟ ରହିବ। ସବୁ ପ୍ରକାର ବାଧା ପ୍ରତିବନ୍ଧକ ସତ୍ତ୍ୱେ ସେମାନେ ଆଗକୁ ବଢ଼ିବେ। କର୍ମକ୍ଷେତ୍ରରେ ସେମାନଙ୍କୁ ସଫଳତା ପ୍ରାପ୍ତି ହେବ। ନୂତନ ଜବ୍ ମିଳିବାର ସମ୍ଭାବନା ଅଧିକ ରହିବ। ଯଦି ଆପଣଙ୍କର ଜନ୍ମଜାତକରେ ଏବେ ପ୍ରାୟତଃ ଚାକିରିକୁ ନେଇ କିଛି ଯୋଗ ଚାଲୁଥିବ, ତାହେଲେ ଆପଣଙ୍କୁ ଏସବୁ କ୍ଷେତ୍ରରୁ ଅଧିକ ସଫଳତା ମିଳିବାର ଯୋଗ ରହିଛି। ମାନ ସମ୍ମାନ ବୃଦ୍ଧି ହେବ କର୍ମକ୍ଷେତ୍ରରେ। ରାଜନୀତି କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ପୋଲିସ ବିଭାଗରେ ରହିଛନ୍ତି, ସେନା ବିଭାଗରେ ରହିଛନ୍ତି, ଅଗ୍ନିଶମ ବିଭାଗରେ ରହିଛନ୍ତି, ଯେଉଁମାନେ ନ୍ୟୁଜ୍ ପେପର କାର୍ଯ୍ୟ କରୁଛନ୍ତି, ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ କିଛିଟା ଅଧିକ ସଫଳତା ମିଳିବାର ଯୋଗ ରହିଛି। ଆପଣ ଏହି ସମୟରେ ନିଜର ପରିଶ୍ରମ ଅନୁଯାୟୀ ସଫଳତା ପ୍ରାପ୍ତି କଲେ ମଧ୍ୟ ଅଧିକ ମାନସିକ ଟେନସନରେ ରହିବେ। କାର୍ଯ୍ୟ ବ୍ୟସ୍ତତା ଅନେକ ସମୟରେ ଲାଗି ରହିବ। ଉପରସ୍ଥ ଅଫିସରଙ୍କ ସହିତ ସମୟ ସମୟ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ସେସବୁ ପ୍ରତି ଆପଣ ଟିକେ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଦେଖିବେ ସମୟଟି ଆପଣଙ୍କ ସପକ୍ଷରେ ମଧ୍ୟ ଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କୁ ଏହି ସମୟରେ ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ କିଛି ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଧର୍ମ କାର୍ଯ୍ୟ କରିବା ପାଇଁ ଯଦି ଆପଣ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି କିମ୍ବା ଧର୍ମସ୍ଥଳୀକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ମିଳିବାର ଯୋଗ ରହିଛି। ପିତାଙ୍କର ସ୍ୱାସ୍ଥ୍ୟ ହାନି ହେବ। ଜବ୍ରେ ପରିବର୍ତ୍ତନର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ପିତାଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ଏହି ସମୟରେ ଅଧିକ ରହିପାରନ୍ତି। ଯେଉଁମାନେ ଉଚ୍ଚ ଶିକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଉଚ୍ଚ ଶିକ୍ଷାରେ ଯେଉଁ ସବୁ ବାଧା ପ୍ରତିବନ୍ଧକ ଲାଗି ରହୁଥିଲା, ସେସବୁ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ପାଦ, ଆଣ୍ଠୁ, ଅଣ୍ଟାରେ ଆପଣ ପୀଡ଼ା ସମୟ ସମୟ ଭୋଗ କରିପାରନ୍ତି। ଆପଣ ଏହି ସମୟରେ ପ୍ରତ୍ୟେକଟି କାର୍ଯ୍ୟ ଯୋଜନାବଦ୍ଧ ଭାବରେ କରନ୍ତୁ ଏବଂ ନିଜର ପରିଶ୍ରମ ଜାରି ରଖନ୍ତୁ, ସଫଳତା ପ୍ରାପ୍ତି କରିବେ।
ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ମଙ୍ଗଳଙ୍କ ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।